ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ବିନ୍ଦାସ ଅଛୁ, ମସ୍ତ ଅଛୁ, ଖୁସିରେ ଅଛୁ। ଆଉ ଆପଣମାନେ ମଧ୍ୟ ସେମିତି ହିଁ ଥିବେ ବୋଲି ବିଶ୍ୱାସ। ମାନେ ଯେମିତି ଥିବେ, ଯେଉଁଠି ଥିବେ, ଭଲରେ ଥିବେ, ସେତିକି ତ ବିଶ୍ୱାସ ରହିବ। ଆଉ ମଣିଷ ହିସାବରେ ଆମେ ତ ମଣିଷ ହେଇକି ସେତିକି ହିଁ କରିପାରିବା ଯେ ପ୍ରଭୁ ଜଗନ୍ନାଥଙ୍କ, ଆମର ଯେହେତୁ ଆମେ ଓଡ଼ିଆ, ତ ଆମର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଆଉ କେହି ବି ନାହାନ୍ତି ଆମ ପାଇଁ। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ। ଆଉ 2021 ବର୍ଷଟି ଆପଣମାନଙ୍କୁ ଢେର ସାରା ସୁଖ ଶାନ୍ତି ସହିତ ଖୁସି ଆଣିଦେଉ, ଏତିକି। ଆଉ ଯେଉଁମାନେ ସମ୍ବଲପୁରରୁ ଦେଖୁଛନ୍ତି, ସମ୍ବଲପୁରରୁ ବହୁତ ଭଉଣୀ ଦେଖୁଛନ୍ତି କିମ୍ବା ଭାଇ ଦେଖୁଛନ୍ତି, ସମସ୍ତଙ୍କୁ ଜୟ ମା ସମଲେଇ। ଆଉ ମା ସମଲେଇ ଆପଣଙ୍କ ଉପରେ ସବୁବେଳେ ନିଜର କୃପା ଦୃଷ୍ଟି ରଖିଥାନ୍ତୁ, ଏତିକି ବିଶ୍ୱାସ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆମେ ସକାଳୁ ସକାଳୁ ଉଠି ପଡ଼ିଛୁ। ଉଠିକି ଫ୍ରେଶ୍ ବଗେରା ସବୁ ସରିଯାଇଛି, କିନ୍ତୁ ଖାଇବା ହେଇନି। ବ୍ରେକଫାଷ୍ଟ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ରେକଫାଷ୍ଟରେ ପୁରା ନର୍ମାଲ୍ ଭାବିଛି ପକୋଡ଼ା ବନେଇବି, ମାନେ ଆଳୁ ପକୋଡ଼ା ବନେଇକି ଖାଇବାକୁ ଆଜି ବହୁତ ଇଚ୍ଛା ଅଛି। ମାନେ ହଜବେଣ୍ଡଙ୍କର ତ ବହୁତ ଇଚ୍ଛା ଅଛି ଆଉ ଛୁଆମାନଙ୍କର ମଧ୍ୟ ଇଚ୍ଛା ଅଛି। ତ ସେମାନଙ୍କୁ ବାଦ ଦେଇକି ତ ମୁଁ ନୁହେଁ, ସେମାନେ ଯେଉଁଥିରେ ଖୁସି ମୁଁ ମଧ୍ୟ ସେଇଥିରେ ଖୁସି। ତ ଆଳୁ ପକୋଡ଼ା ଆପଣଙ୍କ ସହିତ ରେସିପିଟା ନିହାତି ସେୟାର କରିବି। ଆଉ ଲଞ୍ଚ ବେଳକୁ କ'ଣ ବନିବ କ'ଣ ନାହିଁ ଜଣା ନାହିଁ, କାହିଁକିନା ଯଦି ହଜବେଣ୍ଡ ରୁହନ୍ତି ତାହେଲେ ନନଭେଜ୍ ବନିବ, ଯଦି ହଜବେଣ୍ଡ ନ ରୁହନ୍ତି ତାହେଲେ ଭେଜ୍ ବନିବ, କାହିଁକିନା ହଜବେଣ୍ଡ ଏକା ହିଁ ନନଭେଜ୍ ଖାଆନ୍ତି ଆଉ ମୁଁ ନନଭେଜ୍ ସଣ୍ଡେରେ ବିଲକୁଲ ବି ଖାଏ ନାହିଁ। ତ ସେଥିପାଇଁ ବନେଇବାର ଚାନ୍ସେସ୍ ହିଁ ନାହିଁ, ସେ ନ ରହିଲେ କାହା ପାଇଁ ବନେଇବି? ତ ଏମିତି କଥା। ତେବେ ଚାଲନ୍ତୁ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟର ମଜା ନେବା ଆଉ ସେଇଠି କିଚେନରେ ଢେର ସାରା ଗପ କରିବା। ଆଉ ସେଇଠି ଗପିବି, ସେଇଠି ସବୁ କରିବି। ତ କିଚେନକୁ ଯିବା ପୂର୍ବରୁ ନିହାତି କହିଦେଉଛି, ଯେଉଁମାନେ ଆମ ଫ୍ୟାମିଲିର ଅଲରେଡ଼ି ମେମ୍ବର୍ସ ଅଛନ୍ତି ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିହାତି ନିଜର ମତାମତ ଜଣାନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓଟି ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଭିଡ଼ିଓଟି ପୁରା ଦେଖିନିଅନ୍ତୁ। ପୁରା ଦେଖିବା ପରେ ନିଜ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିରେ ଜଣେ ଜଣେ ମେମ୍ବର୍ସ ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ବେଲ୍ ବଟନ୍ ଅଛି, ମାନେ ଘଣ୍ଟି ଟାଇପ୍ର, ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଏତିକି ରହିଲା କଥା। ଆଉ ତେବେ ଫଟାଫଟ ଚାଲନ୍ତୁ ଏବେ ଆମେ କିଚେନକୁ ଯିବା। ଦେଖିକି ତ ଜାଣିପାରୁଥିବେ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଛି ଆଉ ଗାଧେଇକି ନିଜେ ଫ୍ରେଶ୍ ହେବା ସହିତ ଛୁଆଙ୍କୁ ଫ୍ରେଶ୍ କରିଦେଇଛି। ଆଉ ଥଣ୍ଡା କଥା କହିଦେଉଛି, ପୁଅର କାଲିଠୁ ଥଣ୍ଡା ଥିଲା, ତ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ହିଁ କହିସାରିଛି। ତ ଆଜି ହେଉଛି ତାର ଥଣ୍ଡା ଟିକେ କମିଛି, ବଟ୍ ଝିଅକୁ ମଧ୍ୟ ହେଇଯାଇଛି, ମାନେ ରାତିରେ ଝିଅକୁ ମଧ୍ୟ ଥଣ୍ଡା ଲାଗିଯାଇଛି। ତାର ନାକରୁ ପାଣି ବାହାରିବା ସହିତ କାଶୁଛି ଟିକେ ଟିକେ। କିନ୍ତୁ ଝିଅର ଯାହା ହେଲେ ବି ମୋତେ ବେଶୀ ଟେନସନ୍ ନଥାଏ, କାହିଁକିନା ସିଏ କେବେ ବି କାନ୍ଦେନି କିଛି କଥାରେ, ବହୁତ ଆଡ଼ଜେଷ୍ଟିଭ୍। ଆଉ ଛୋଟ, ବହୁତ ଛୋଟ ଅଛି, ଫିର୍ ବି ସିଏ ବହୁତ ଆଡ଼ଜେଷ୍ଟିଭ୍। କିନ୍ତୁ ପୁଅର ଯେତେବେଳେ ଯାହା ହୁଏ ସିଏ ବହୁତ କାନ୍ଦେ, ରାତିରେ ନା ଶୋଇବ ନା ଖାଇବ, କାନ୍ଦି କାନ୍ଦି ପୁରା ନିଜେ ଶୋଇବନି କି ମୋତେ ବି ଶୋଇବାକୁ ଦେବନି। ତ ସେମିତି କଥା। ଚାଲନ୍ତୁ, ସେମିତି ସୁଖ ଦୁଃଖ ସଂସାରରେ ତ ଲାଗି ରହିଛି। ଆଉ କୋଭିଡ଼ ଭ୍ୟାକ୍ସିନ୍ କଥା ତ ଆପଣମାନେ ଜାଣିଥିବେ, ଯେ ବି ଜାଣିନାହାନ୍ତି ସମସ୍ତଙ୍କ ପାଇଁ ବହୁତ ବଡ଼ good news, Covid vaccine already ବାହାରି ଯାଇଛି। ଆଉ କୋଭିଡ଼ ଭ୍ୟାକ୍ସିନ୍ ବାହାରିବା ସହିତ ଆମମାନଙ୍କର ଟେନସନ୍ ତ ଯାଇନି, କାହିଁକିନା ଆମେ ଯେମିତି ପ୍ରପରଲି ନିଜର କେୟାର ନେଉଥିଲେ ପୂର୍ବରୁ, ଏବେ ମଧ୍ୟ ନେବା, ଯେମିତିକି ଉଷୁମ ପାଣି ପିଇବା ହଉ, ୟେଲୋ ଟି ପିଇବା ହଉ, କାଢ଼ା ପିଇବା ହଉ, କିମ୍ବା ଅଦା ତୁଳସୀ ପତ୍ର ରସ ସହିତ ମହୁ ମିଶାଇକି ଖାଇବା ହଉ, ତ ସବୁକିଛି ଆମେ ଯେମିତି କରୁଥିଲେ କଣ୍ଟିନ୍ୟୁଅସଲି ସେମିତି ହିଁ କରିବା। ବାସ୍ ଭ୍ୟାକ୍ସିନ୍ ପାଇଁ ବହୁତ ଖୁସି ଏଇଥିପାଇଁ ଯେ ଆମର ମୃତ୍ୟୁ ହାର ବହୁତ ସଂଖ୍ୟାରେ କମିଯିବ, ମାନେ ଆଗରୁ ଯେମିତି ଲୋକମାନେ ମରୁଥିଲେ ସେମିତି ଆଟଲିଷ୍ଟ ହେବନି। ତ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଥିଲା ପ୍ରାର୍ଥନା ଯେ କେବେ ଭ୍ୟାକ୍ସିନ୍ ବାହାରିବ। ଫାଇନାଲି ସେଇଦିନ ଆସିଗଲା ଆଉ କାଲିଠାରୁ ଭ୍ୟାକ୍ସିନ୍ ବାହାରି ଯାଇଛି। କାଲିଠାରୁ କି କେବେଠାରୁ ମୁଁ ଜାଣିନି, ବଟ୍ ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି, ମାନେ ସାଟର୍ଡେ ନ୍ୟୁଜ୍ରେ ଦେଖୁଥିଲି। ଏମିତି କଥା। ତେବେ ବହୁତ ଗପି ଦେଲାଣି, ଗୋଟେ 4-5 ମିନିଟ୍ ହେଲାଣି। ଚାଲନ୍ତୁ ଯିବା ଏବେ କିଚେନ୍କୁ, ଆଉ କିଚେନ୍ରେ ଆମେ ଫଟାଫଟ ଆଳୁ ପକୋଡ଼ାର ମଜା ନେବା। ହାଇ ଫ୍ରେଣ୍ଡସ୍, କିଚେନ୍କୁ ତ ଆସିଯାଇଛି, ଦେଖିନିଅନ୍ତୁ କ'ଣ ସବୁ ଆସିଯାଇଛି। ତ ଆଉ ଆଳୁ ପକୋଡ଼ା ବନେଇବାର ପ୍ଲାନିଂ ନାହିଁ। ବହୁତ ସାରା ଭୋଜି ଭାତ ଆସିଯାଇଛି। କେଉଁଠୁ ଆସିଛି, କାହିଁକି ଆସିଛି ଆପଣଙ୍କୁ କହିବି। ତ ୟାକୁ ସବୁ ମୁଁ ପ୍ରଥମେ ଖୋଲି ନେବି। କେତେ ସାରା ମିକ୍ସ ଭେଜ୍ ଅଛି, ଆଉ ଟିଫିନରେ କ'ଣ ଅଛି ମୁଁ ଜାଣିନି। ଆଉ ଏଇଠି ପ୍ଲେଟ୍ରେ ଖଟା ଅଛି। ତ ୟାକୁ ସବୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏବେ ଏଇଠି ସବୁ ଯାକ ଖୋଲା କରିଦେଇଛି। ଦେଖିନିଅନ୍ତୁ, ଭାତ ପୁରାପୁରି ଅଧ ବସ୍ତା, ମାନେ ଗୋଟେ 8 ଦିନ ଖାଇବୁ। ମିକ୍ସ ଭେଜ୍ କରି, ଆଉ ଏଇଠି ଡାଲି ଟିଫିନ୍ ଅଛି ଆଉ ଖଟା ଗୋଟେ ଛୋଟ ଡିକ୍ଚିରେ, ଗୋଟେ 2 ଲିଟର ଡିକ୍ଚିରେ ଡିକ୍ଚିଟା ଦେଇଛି ମୁଁ। ଆଉ ଏଇଠି ଦେଖିନିଅନ୍ତୁ, ମିଠା କିଛି, ମୁଆଁ କିଛି ଆଉ ଚୁଡ଼ା ଘଷା ଅଳ୍ପ କିଛି ଭୋଗ। ତ ଦେଖିକି ଜାଣିପାରୁଥିବେ କ'ଣ ପାଇଁ ଆସିଛି। ତ ମୁଁ ଏବେ ଆମେ ୟାକୁ ବ୍ରେକଫାଷ୍ଟରେ ନେବୁ ମିଠା ଆଉ ମୁଆଁ। ଆଉ ଆଜି ତ ରୋଷେଇର ପ୍ଲାନିଂ ହିଁ ନାହିଁ, କାହିଁକିନା ଏତେ ସାରା ଖାଇବା ଆସିଯାଇଛି ସକାଳୁ ସକାଳୁ। ବ୍ରେକଫାଷ୍ଟ ପୁରା କ୍ୟାନସଲ୍ କଲି। ଆଉ ଜାଣିନି, ଆଳୁ ପକୋଡ଼ା ଯଦି ପସିବୁଲ୍ ହେବ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ତ ୟାକୁ ସବୁ ଦେଖିନିଅନ୍ତୁ, ମନ ତ ପୁରା ହେଉଛି ମାନେ ସବୁ ଯାକ ଖାଇଦେବା ପାଇଁ, କିନ୍ତୁ କେତେ ଦିନ ଖାଇବୁ ୟାକୁ? 4-5 ଦିନ, 6 ଦିନ ଏମିତି ଖାଇବୁ। ଆଉ ଏବେ ତ ଶୀତ ଦିନ ମାସ ଚାଲିଛି, ତ ୟାକୁ ଫ୍ରିଜରେ ଆରାମସେ ଷ୍ଟୋର୍ କରିକି ଖାଇ ହେଇଯିବ। ତ ଏମିତି କଥା। ଚାଲନ୍ତୁ, ମୁଁ ୟାକୁ ସବୁ ଆଗ ଷ୍ଟୋର୍ କରେ, ତାପରେ ଯାହା। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଠି ଦେଖିନିଅନ୍ତୁ, ଆଳୁରୁ ଚୋପା ବାହାର କରି ନେଉଛନ୍ତି ହଜବେଣ୍ଡ, ମାନେ ଆମେ ଆଳୁରେ ଆମେ ପକୋଡ଼ା ବନେଇବୁ। ସକାଳର ପ୍ଲାନିଂଟା ସନ୍ଧ୍ୟାବେଳକୁ ରହିଲା, କାହିଁକିନା ବହୁତ ସାରା ଖାଇବା ଆସିଥିଲା, ବହୁତ ସାରା ବଳି ପଡ଼ିଛି ମଧ୍ୟ। ଗୋଟେ 3-4 ଦିନ ଯିବ ସେଇଟା। ଆଉ ଆରାମସେ ଶୀତ ଦିନ ତ ଖରାପ ହେବନି, ଇଜିଲି ପଳେଇବ। ଆଉ ଆଳୁର ସେପ୍ଟା ଦେଖିନିଅନ୍ତୁ, କେଉଁ ସେପ୍ରେ କଟା ହେଲା, ଟିକେ ଜଷ୍ଟ ମୋଟା ମୋଟା ଚିରୁଡ଼ା ହେଇ କଟା ହେବ। ତ ୟାକୁ ସିଝା ବସେଇଦେଲୁ। ଗୋଟେ 10 ମିନିଟ୍ ସିଝିଲା ପରେ ଇଏ ପରଫେକ୍ଟ ସିଝି ଯାଇଛି। ଏବେ ଆମେ ୟାକୁ ଛାଣିବା, ଛାଣି ଗୋଟେ ଜାଗାରେ ରଖିବା। ଆଉ ସେମ୍ ହିଁ ପାତ୍ରରେ ଦେଖିନିଅନ୍ତୁ, ମୁଁ ବେସନ ଗୋଟେ 4 table spoon, cornflour powder 2 table spoon, ଆଉ ଏଥିରେ ପାଉଡ଼ର ମସଲା ମଧ୍ୟ ଆଡ଼୍ କରିବାର ଅଛି, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ସବୁକିଛି। ତ ଏଇଠି ଦେଖିନିଅନ୍ତୁ, ନର୍ମାଲ୍ ଲଙ୍କା ପାଉଡ଼ର ମୁଁ ଦେଇଦେଲି 1 ଟେବୁଲ୍ ସ୍ପୁନ୍, ଧଣିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଆଉ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍। ଏଠି କିଛି ପାନ ମଧୁରୀ ଦେଇଦେଲି 1 ଟି ସ୍ପୁନ୍। ଆଉ ୟା ଦେହରେ କିଛି ଆଡ଼୍ କରିବାନି, କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିବା। ତ ଏଇଠି ଗରମ ମସଲା ଦେଇଦେଉଛି କ୍ୱାର୍ଟର ଟି ସ୍ପୁନ୍, ଚାଟ୍ ମସଲା ଏଠି ଦେଇଦେଉଛି 1 ଟେବୁଲ୍ ସ୍ପୁନ୍। ସବୁଠୁ ଅଧିକ ଚାଟ୍ ମସଲା ଦିଆଯିବ। ଏଇଟା ଆଳୁ ପକୋଡ଼ା, ବଟ୍ ବିଲକୁଲ ଏହାର ଟେଷ୍ଟ ଚିକେନ୍ ପକୋଡ଼ା ପରିକା ରହିବ। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇସାରିଛି। ଏବେ ଏଇଠି କିଛି ଅଦା ଆଉ ରସୁଣକୁ ପେଷ୍ଟ ବନେଇଥିଲି। ଗୋଟେ ବୁଦା ଅଦା ସହିତ, ସରି, ଗୋଟେ ବୁଦା ରସୁଣ ସହିତ ଅଦା ଗୋଟେ 1 ଇଞ୍ଚର ଆଉ ପିଆଜର ଦୁଇଟା ବଡ଼ ସାଇଜ୍ର, ୟାକୁ ସବୁ ପେଷ୍ଟ ବନେଇଥିଲି। ତ ୟାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଫେଣ୍ଟି ଦେବା, ୟାକୁ ମିକ୍ସ କରିଦେବା। ଆଉ ଅଳ୍ପ ଅଳ୍ପ ପାଣି କରିକି, ପାଣି ଦେଇକି ଆମେ ୟାକୁ ମିକ୍ସ କରିବା। ତ ବ୍ୟାଟର ଟାଇପ୍ର ବନେଇବା, ଯେହେତୁ ଆମକୁ ପକୋଡ଼ା ବନେଇବାର ଅଛି। ତ ଏଇଠି ଆମର ବ୍ୟାଟରଟି ବନିଯାଇଛି। ଏବେ ଆମେ ୟା ଦେହରେ ସିଝା ଆଳୁକୁ ପକାଇଦେବା। ଦେଖିନିଅନ୍ତୁ, ଆଳୁର ସେପ୍ ଏଇ ଟାଇପ୍ର ରହିବ, ଟିକେ ଜଷ୍ଟ ମୋଟା ମୋଟା। ତ ୟାକୁ ଏଇଠି ଫେଣ୍ଟିଦେଲି। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଇ କଡ଼େଇରେ ହିଁ ଆମେ ଛାଣିବା। ତ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ପକାଇଲି। ତ ୟାକୁ ଆପଣ ଇଭିନିଂ ସ୍ନାକ୍ସରେ ନିଅନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ନିଅନ୍ତୁ, ବହୁତ ବଢ଼ିଆ ମଜାଦାର ଆଉ ଟେଷ୍ଟ। ବର୍ତ୍ତମାନ ତ ଶୀତ ଦିନ, ମାନେ ଗରମାଗରମ ଆଳୁ ପକୋଡ଼ା ସାଙ୍ଗକୁ ଚା କପେ ହେଲେ ବହୁତ ବଢ଼ିଆ। ତ ଦେଖିନିଅନ୍ତୁ କଲର୍ ୟାର, ବହୁତ ବଢ଼ିଆ କଲର୍ ବନେଇଛି ଆଉ ବିଲକୁଲ ବଜାର ପରିକା ବନିଛି। ଆଉ ଏମିତି ରେସିପି ଯଦି ଆମେ ଘରେ ବନେଇକି ଖାଇପାରୁଛେ, ତାହେଲେ ବଜାରକୁ ଯିବା କାହିଁକି? ତ ଏମିତି କଥା। ଆଶା କରୁଛି ନିହାତି ଆପଣ ଏଇ ରେସିପିଟି ସେୟାର କରିବେ। ସେୟାର କରିସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ଏମିତି କରିକି ଆଜି ତ ଦିନବେଳା ବହୁତ ଖାଇବା ମିଳିଯାଇଛି, ତ ସେଥିପାଇଁ ମୋତେ କିଛି ବି ବନେଇବାର ନାହିଁ। ଆଉ ଯଦି ଆମେ ଗୃହିଣୀମାନଙ୍କର ଖାଇବା ବସିକି ମିଳିଯାଉଛି କିମ୍ବା ଆମେ ରେଷ୍ଟୁରାଣ୍ଟରୁ ମଗେଇକି ଖାଉଛୁ, ତାହେଲେ କଥା ତ ଆହୁରି ବଢ଼ିଗଲା, ମାନେ ମଜା, ମାନେ ଏତେ ଖୁସି ଲାଗେ। ତ ରୋଷେଇ କରିବାକୁ କେବେ କାହାର ବି ଇଚ୍ଛା ହୁଏନି, କିନ୍ତୁ କରିବାକୁ ତ ପଡ଼େ। ବଟ୍ ଏମିତି ଦିନେ ଅଧେ ଛୁଟି ନେବାକୁ ପଡ଼େ ରୋଷେଇରୁ। ତ ଏଇଠି କଥା ହଉ ମୋର ସବୁଗୁଡ଼ାକ ଛଣା ସରିଲାଣି। ତ ଏବେ ଆମେ ଇଭିନିଂ ସ୍ନାକ୍ସ ପରେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ ସେତେବେଳେ ଯାଇକିନା କଥା ସାରିଲା ପରେ ଭିଡ଼ିଓ ଏଣ୍ଡ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ପୁଣି ସକାଳେ ଆପଣଙ୍କ ସହିତ ବେଡ଼୍ରେ ହିଁ କଥା ହେଇଥିଲି, ପୁଣି ବେଡ଼୍ରେ କଥା ହେଉଛି। ମାନେ ଏବେ ଶୋଇବା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଏବେ ହେଇଗଲାଣି ରାତି 10ଟା, 10ଟା ବାଜିଗଲାଣି। ତ ଭିଡ଼ିଓ ଏଣ୍ଡ କରିବା କଥା ବିଲକୁଲ ବି ମୁଣ୍ଡରୁ ଆଉଟ୍ ହେଇଯାଇଥିଲା। ତ ଭାବିଲି ପୁଣି ଭିଡ଼ିଓଟା ଏଣ୍ଡ କରିଦେବି, ଯାହା ହେଉଛି ଶୋଇବି। ତ ଛୁଆମାନଙ୍କୁ ଫ୍ରେଶ୍ କରାଇନି ଶୋଇବା ପାଇଁ। ଫ୍ରେଶ୍ ମାନେ କ'ଣ, ସେମାନେ ଏବେ ତ ପ୍ରବଳ ଜୋରରେ ଥଣ୍ଡା ପଡ଼ିଛି, ଥଣ୍ଡା ମଧ୍ୟ ତାଙ୍କୁ ହେଇଛି। ଆଉ ସେଥିପାଇଁ ସେମାନଙ୍କୁ ମୁଁ ଟିସ୍ୟୁରେ ପୋଛିବି, ମାନେ ବେବି ୱାଇପ୍ସରେ ପୋଛିବି ହାତ ପାଦ ସବୁ। ତାପରେ ମସାଜ କରିବି, ଯେଉଁ ଭିକ୍ସରେ ହାତ ପାଦ ସବୁ, ପିଠି ସବୁ ମସାଜ କରିବି। ଆଉ ଖାଲି ଡ୍ରେସ୍ ଚେଞ୍ଜ କରେଇକି ଶୁଆଇବି, ସେତିକି କରିବାର ଅଛି। ତ ଭାବିଲି ଭ୍ଲଗିଂଟା ଏଣ୍ଡ କରିଦେବି, କାହିଁକିନା ଛୁଆଙ୍କୁ ଶୁଆଇଲା ପରେ ମୁଁ ଭିଡ଼ିଓଟି ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହେବ। ଆଉ ଏବେ ନେଟୱାର୍କ ପ୍ରୋବ୍ଲେମ୍ 2 ଦିନ ହେଲା ବହୁତ ରହୁଛି। ମାନେ କାଲି ହେଇଥିଲା ସାଟର୍ଡେ, ତ ସାଟର୍ଡେର ଭିଡ଼ିଓ ମୁଁ ଏବେ ଯାଇକି ଅପଲୋଡ଼ କରିନି, କାହିଁକିନା କାଲି ରାତିରେ ଭିଡ଼ିଓ ଇଏ କରିଥିଲି, କ'ଣ ଏଡ଼ିଟ୍ କରିଥିଲି, ପୁଣି ଆଜି ଅପଲୋଡ଼ରେ ସକାଳୁ ସକାଳୁ ବସାଇଥିଲି, ହେଲାନି। ମାନେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ମୁଁ ଅପଲୋଡ଼ରେ ବସାଇଦେଲା ପରେ ଆଉ ଚେକ୍ କରେନି, ତ ଅପଲୋଡ଼ ହେଇନି। ତାପରେ ଏବେ ଟିକେ ପୂର୍ବରୁ ଦେଖୁଥିଲି, ଅପଲୋଡ଼ରେ ବସେଇଛି, ବର୍ତ୍ତମାନ ସେ ଅପଲୋଡ଼ିଂ ଚାଲିଛି। ମାନେ କେତେ ଘଣ୍ଟାଟେ ହେଲାଣି ବସିଲାଣି। ମୁଁ ମୋତେ 15-20 ମିନିଟ୍, 25 ମିନିଟ୍ ଏମିତି ଲାଗେ ଅପଲୋଡ଼ ହେବା ପାଇଁ, କିନ୍ତୁ 3% ଅପଲୋଡ଼ ହେଇଛି। ଜାଣିନି ସାଟର୍ଡେର ଭିଡ଼ିଓ କେତେବେଳକୁ ଯିବ, ପୁଣି ସଣ୍ଡେ ଭିଡ଼ିଓ ଦେବି, ଏମିତି କିଛି କଥା।
ତ ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି ଅଛି ମୁଁ ଭ୍ୟାକ୍ସିନ୍ ପାଇଁ। କରୋନା ଭ୍ୟାକ୍ସିନ୍ ବାହାରି ଯାଇଛି, ଆପଣଙ୍କୁ କହିସାରିଥିଲି। ଆଉ ସକାଳେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଯେ ଆଳୁ ରେସିପିଟା ଆପଣ ଆଲୁ ପକୋଡ଼ା ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାର ଥିଲା, ବଟ୍ ବହୁତ ସାରା ଭୋଜି ଭାତ ପଳେଇ ଆସିଲା। ଆପଣମାନେ ତ ଦେଖିଥିବେ ଭୋଜି ଭାତ କେଉଁଠୁ ଆସିଲା, କିଏ ଆଣିଲା, କାହିଁକି ଆସିଲା, କ'ଣ ପାଇଁ ହେଇଥିଲା, ସେଇଟା ମୁଁ ନିହାତି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓରେ ବିଲକୁଲ ବି କହିବିନି, କାହିଁକିନା ଭିଡ଼ିଓଟି ମୋର ଯଦି ଟିକେ ବଡ଼ ହେଇଯାଉଛି ତାହେଲେ ଆପଣମାନେ ଦେଖିବା ପାଇଁ ବୋର୍ ହେଉଛନ୍ତି। ଏମିତି କଥା। ତ ନେକ୍ସଟ ଭିଡ଼ିଓକୁ ଆପଣ ନିହାତି ୱେଟ୍ କରିବେ ମୁଁ ଭାବୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଭୋଜି ଭାତ କାହିଁକି ଆସିଥିଲା ଆକ୍ଚୁଆଲି। ଆଉ ଯେତିକି ତ ଆସିଛି ଆମେ ତାକୁ 5 ଦିନ 7 ଦିନ ନିହାତି ଖାଇବୁ। ଆଉ ଏବେ ତ ଶୀତ ମାସ ଚାଲିଛି, ଆପଣମାନେ ଜାଣିଥିବେ, ଭୋଜି ଭାତ ଯାହା ବି ହଉ କିଛି ବି ଖରାପ ହେଉନି। କ୍ଷୀର ତ ମୋର ନର୍ମାଲ କ୍ଷୀର, ଦେଶୀ କ୍ଷୀର ମୁଁ ଆଣିଛି, ତ ସେଇଟା ବି ଛିଣ୍ଡୁନି। 2 ଦିନ ପର୍ଯ୍ୟନ୍ତ କ୍ଷୀର ଗରମ ନ କଲେ ବି ରହିଯାଉଛି, ଛିଣ୍ଡୁନି। ତ ଏତେ ଜୋରେ ଥଣ୍ଡା ପଡ଼ିଛି, ଏମିତି କଥା। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ଆଜିର ଓଭରଅଲ୍ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ ଆମର ଭିଡ଼ିଓଟି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼, ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଆଉ ଏଥିପାଇଁ ଆପଣଙ୍କୁ ଗୋଟେ ସିଙ୍ଗିଲ୍ ଟଙ୍କାଟେ ବି ପଡ଼ିବନି, 5 ପଇସାଟେ ବି ପଡ଼ିବନି। ବାସ୍ ଏତିକି ଆପଣମାନଙ୍କର ବ୍ଲେସିଂସ୍ ମୋତେ ମିଳିଯିବ, ଆପଣମାନଙ୍କର ହାତ ମୋ ମୁଣ୍ଡ ଉପରେ ଥିବ। ତ ସବୁବେଳେ ଛୋଟମାନଙ୍କ ମୋର ହାର୍ଟଲି ସ୍ନେହ ସହିତ ବଡ଼ମାନଙ୍କୁ ହାର୍ଟଲି ସମ୍ମାନ ଆଉ ଭଲ ପାଇବା ବହୁତ କିଛି। ତ ଯିଏ ବି ଯେଉଁଠୁ ଦେଖୁଛନ୍ତି ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଠିକ୍ଠାକ୍ ରୁହନ୍ତୁ। ଆଉ ଭିଡ଼ିଓଟି ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି, ପୁଣି ମିଶିବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେବି, କିନ୍ତୁ ବିଦାୟ ନେବା ପୂର୍ବରୁ କହିଦେବି ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିନେବେ, ପୁରା ଦେଖିଲା ପରେ ହିଁ ନିଜର ମତାମତ ଜଣାଇବେ। ଆଉ ଲାଇକ୍ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଆମ ଫ୍ୟାମିଲିରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି କେତେବେଳେ ମିଶିବି ଜଣା ନାହିଁ। Tata, take care and have a nice night, enjoy your winter. Tata.
Tata. Good morning. ଆପଣମାନଙ୍କୁ।